ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ତିଆରି କରିବି ପାଳଙ୍ଗ ପୁରୀ। ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏବେ କରେଇକୁ ଏଠି ବସେଇ ଦେଉଛି। ପାଳଙ୍ଗ ଶାଗକୁ ବଏଲ୍ କରିବା ପାଇଁ ମୁଁ ଏଇଠି ନେଉଛି ଅଳ୍ପ ପାଣି, 3-4 ଚାମଚ ପାଣି। ତାପରେ ତାକୁ ମୁଁ କଭର୍ କରି ନେଉଛି। 3 ମିନିଟ୍ ପରେ ଏଇଠି ଏଇ ଯେଉଁ ପାଳଙ୍ଗଟା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଥଣ୍ଡା ହେବା ପାଇଁ ମୁଁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଉଛି। ପାଳଙ୍ଗ ଶାଗଟି ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଜାର୍। ତାପରେ ମୁଁ ଶାଗକୁ ଭଲ ଭାବରେ ଚିକଣ ସେ ବାଟି ନେବି। ଦେଖନ୍ତୁ, ପେଷ୍ଟ ତିଆରି ରେଡ଼ି ହେଇଯାଇଛି। ଏଇଠି ନେଇଛି ମୁଁ ଅଟା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସ୍ତୁରୀ ମେଥି ଆଉ ଅଧ ଚାମଚ କଳା ଜିରା, 3 ଚାମଚ ରିଫାଇନ୍ ତେଲ। ଯେଉଁ ପାଳଙ୍ଗର ପେଷ୍ଟ ତିଆରି କରି ରଖିଛି, ଏବେ ମୁଁ ଦେଇଦେଉଛି ପାଳଙ୍ଗ। ଏଇଠି ମୁଁ ତାକୁ ଭଲ ଭାବରେ ଚକୁଟି ଗୋଟେ ଡ ତିଆରି କରି ନେଉଛି ପୁରୀ ପାଇଁ। ଏଇଠି ଅଟାକୁ ମୁଁ ଭଲ ଭାବରେ ଚକୁଟି ନେଇଛି। ତାପରେ ମୁଁ ଏଇଠି ଆଉ ଗୋଟେ ଚାମଚ ତେଲ ଦେଇ ଦେଉଛି। ତାକୁ ଆଉ ଥରେ ଟିକେ ଭଲ ଭାବରେ ଚକୁଟି ନେବି। ଅଟାଟିକୁ ଏମିତି ହିଁ ଚକୁଟିବେ, ଯେମିତିକି ବେଶୀ ଟାଣ ନଥିବ କି ପୁରା ନରମ ବି ନଥିବ, ଯେମିତି ଆପଣମାନେ ରୁଟି ତିଆରି କରୁଛନ୍ତି। ଏବେ ମୁଁ ରେଷ୍ଟ ହେବା ପାଇଁ ତାକୁ କଭର୍ କରି 30 ମିନିଟ୍ ଛାଡ଼ି ନେଉଛି। ପୁରୀ ପାଇଁ ମୁଁ ଏଠି ବିନା ପିଆଜ ରସୁଣରେ ତିଆରି କରିବି ତରକାରୀ। ଏଠି ମୁଁ ମଟର ଛୁଇଁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବଏଲ୍ କରି ରଖିଛି। ତା ପାଇଁ ମସଲା ମୁଁ ଏବେ ତିଆରି କରିବି। ଏଇଠି ନେଇଛି ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, 2ଟା ଟମାଟୋ ଆଉ ଅଳ୍ପ ଧନିଆ ପତ୍ର। ଏବେ ମୁଁ ତାକୁ ପେଷ୍ଟ କରିନେବି। ତରକାରୀ ପାଇଁ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି। ସେଠି ମୁଁ ଦେଉଛି ଫାଷ୍ଟ ତେଲ, 3 ଚାମଚ ତେଲ। ତାପରେ ଆଡ଼୍ କରୁଛି ଗୋଟେ ତେଜପତ୍ରକୁ 2 ଫାଳ କରି ନେଇଛି, ଏମିତି ଛୋଟ ଛୋଟ 2 ଫାଳ ଡାଲଚିନି ଆଉ 2-3ଟା ଛୋଟ ଛୋଟ ଗୁଜୁରାତି ଆଉ ଅଳ୍ପ ଗୋଟା ଜିରା। ଏଠି ଟମାଟୋ, ଅଦା ଆଉ ଧନିଆର ପେଷ୍ଟ ତିଆରି କରି ନେଇଛି, ଯାହା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଏବେ ମୁଁ ସେ ପେଷ୍ଟକୁ ଆଡ଼୍ କରୁଛି। ଏବେ ଆଡ଼୍ କରୁଛି ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚରେ ଅଧ ଚାମଚ ଜିରା ଗୁଣ୍ଡ, ସବଜି ମସଲା ଆଉ ଅଳ୍ପ ଗରମ ମସଲା। ତାକୁ ମୁଁ ଭଲ ଭାବରେ 2 ମିନିଟ୍ ଏମିତି ଭାଜି ନେବି। 2 ମିନିଟ୍ ପରେ ଏବେ ମୁଁ ଦେଉଛି ଅଳ୍ପ ଟିକେ ପାଣି। ମସଲାଟିକୁ ସିଝିବା ପାଇଁ ମୁଁ ଏବେ ଆଉ ଅଳ୍ପ ପାଣି ଦେଉଛି। ତାପରେ 2 ମିନିଟ୍ ପାଇଁ କଭର୍ କରିନେଉଛି।
ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାକୁ ମୁଁ ଭଲ ଭାବରେ ଏମିତି 5 ମିନିଟ୍ ମସଲା ସହିତ ଗଳେଇ ନେବି। 5 ମିନିଟ୍ ପରେ ମୁଁ ଏବେ ପାଣି ଆଡ଼୍ କରୁଛି ଅଳ୍ପ। ହାଇ ଫ୍ଲେମ୍ରେ ଏବେ ମୁଁ 2 ମିନିଟ୍ କଭର୍ କରିନେବି। ଯେହେତୁ ଆଳୁ ଆଉ ମଟର ଛୁଇଁକୁ ମୁଁ ବଏଲ୍ କରିନେଇଛି, ତ ତରକାରୀଟି ଶୀଘ୍ର ରେଡ଼ି ହେଇଯିବ। ତରକାରୀ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଓହ୍ଲେଇ ନେଉଛି। ପୁରୀକୁ ଛାଣିବା ପାଇଁ ମୁଁ ଏଇଠି ଏବେ କରେଇରେ ତେଲ ନେଇଛି। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ପୁରୀକୁ ବେଲି ରଖିଛି। ଏବେ ମୁଁ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ପୁରୀକୁ ଏଇଠି ଛାଣି ନେଉଛି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକ ଛାଣି ନେବି। ତ ଗାଇଜ୍ ମାନେ, ଦେଖନ୍ତୁ, ମୋର ପାଳଙ୍ଗ ପୁରୀ ଆଉ ବିନା ପିଆଜ ରସୁଣରେ ଗ୍ରୀନ୍ ମଟର ଆଉ ଆଳୁ ତରକାରୀ ରେଡ଼ି ହେଇଗଲା। ପୁରା ଫୁଲକା ଫୁଲକା ପାଳଙ୍ଗ ପୁରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, share, comment and subscribe my channel. Thank you so much. Bye bye. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।